ପାକିସ୍ତାନ କାଉଣ୍ଟର ଆଟାକ୍ କରିବା ପାଇଁ ଚେଷ୍ଟା କରିବ, ତାହେଲେ ସମ୍ପୂର୍ଣ୍ଣ ମାନେ ମସ୍ତ ବଡ଼ ଭୁଲ ପାକିସ୍ତାନ କରିବ। ସେ କଥାଟି ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ କହିସାରିଛନ୍ତି ଏବଂ ପ୍ରତ୍ୟେକ ଭାରତୀୟଙ୍କ ପାଖରେ ସେ କନଫିଡେନ୍ସ ମଧ୍ୟ ରହିଛି ଯେ ଭାରତର ପ୍ରତିରକ୍ଷା ବ୍ୟବସ୍ଥା ଯାହା ପୂର୍ବରୁ ଦେଖିଥିଲେ ଆଉ ଏବେ ନିକଟ ଅତୀତରେ ଯେଉଁ ପ୍ରକାରର ସେଥିରେ ବଡ଼ ପରିବର୍ତ୍ତନ ଆମେ ଦେଖୁଛେ, ତା ଦ୍ୱାରା ତାର ପ୍ରତିଫଳନ ମଧ୍ୟ ଗତକାଲି ଦେଖିଛେ। ରାତି 1:05ରୁ 1:30 ଭିତରେ ଯେଉଁ ପ୍ରକାରର ପାକିସ୍ତାନ ଭିତରେ ତେହେଲକା ମଚେଇକି ଭାରତ ଆସିଲା। ତେଣୁ ଅନ୍ତତଃ ସେଇଥିରୁ କିୟଦଂଶ ସୂଚନା ପାକିସ୍ତାନ ପାଇସାରିଥିବ ଯେ ଭାରତର ପ୍ରତିରକ୍ଷା ସହିତ ପାକିସ୍ତାନର ପ୍ରତିରକ୍ଷା ବ୍ୟବସ୍ଥା ବିଲକୁଲ ହିଁ ତୁଳନୀୟ ନୁହଁ, ନଗଣ୍ୟ। ଆମେ ଟିକେ ଖାଲି ମିସାଇଲ୍ ସିଷ୍ଟମ ସମ୍ପର୍କରେ ଦେଖିନେବା, କିଭଳି ଭାବରେ ମିସାଇଲ୍ ବ୍ୟବସ୍ଥା ସେମାନଙ୍କର ରହିଛି ତା ଉପରେ ଟିକେ ଯଦି ନଜର ପକାଇବା। ଆମର ମାନେ ମିସାଇଲ୍ ପାୱାର ଭାରତ ଭର୍ସେସ୍ ପାକିସ୍ତାନ ଯଦି ଦେଖିବା, ଭାରତର ମିସାଇଲ୍ ଅଗ୍ନି 4, ଅଗ୍ନି 5 ଏଭଳି ଯେଉଁ ମିସାଇଲ୍ ଗୁଡ଼ିକ ରହିଛି, 2000, 1000 କିଲୋମିଟର ଆଗକୁ ଯାଇପାରିବ। ଏବଂ ପ୍ରତ୍ୟେକ ଆମେ ଦେଖିଛେ, ପୂର୍ବରୁ ମଧ୍ୟ ସେ ସମ୍ପର୍କରେ ମୁଁ ଆଲୋଚନା କରିଛି, କିଭଳି ଭାବରେ ବିଭିନ୍ନ ସମୟରେ ତାକୁ ଆହୁରି ବିକଶିତ କରାଯାଇଛି। ଗୋଟିଏ ସିରିଜକୁ ବିକଶିତ କରି ଆମେ 3000 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରୁଛେ। ଯେତେବେଳେ କି ପାକିସ୍ତାନର ମିସାଇଲ୍ ଦେଖନ୍ତୁ, ମାନେ ଏଠି ତାର ମ୍ୟାକ୍ସିମମ୍ 2000 କିଲୋମିଟର ପର୍ଯ୍ୟନ୍ତ, 1300 କିଲୋମିଟର ପର୍ଯ୍ୟନ୍ତ ଏବଂ ତାର ୱାର ଲୋଡ୍ କ୍ୟାପାସିଟି ମଧ୍ୟ ସେ ସମ୍ପର୍କରେ ଇଏ ଚର୍ଚ୍ଚା କରିବା, କିଭଳି ଭାବରେ କେତେ ସେ ମାନେ କେତେ ଓଜନର ବୋମାକୁ ନେଇ ଆଗକୁ ବଢ଼ିପାରିବ। ତେଣୁ ଏ ମିସାଇଲ୍ ସିଷ୍ଟମରୁ ହିଁ ଜଣାପଡ଼ୁଛି ଯେ ଭାରତ ଠାରୁ ଯଥେଷ୍ଟ ପଛରେ ପାକିସ୍ତାନ ରହିଛି। ଏବଂ ଆମେ ଯଦି ମିସାଇଲ୍ ଆଟାକ୍ କରୁ, ଆମେ ଦେଖୁଛେ ଯେ କିଭଳି ଭାବରେ ଗୋଟିଏ ଦୁଇଟି ମିସାଇଲ୍ ଜରିଆରେ ହମଲା ମଧ୍ୟ କରିଛି। ଯଦି ଆମେ ଠିକ୍ ଭାବରେ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଯେଉଁଠି ଆମେ ପୁରା ଯୁଦ୍ଧ ମୋଡ଼କୁ ଯାଉଛେ, ତାହେଲେ ସେଇ ସମୟରେ ଯଦି ଜୋରଦାର ହମଲା ଭାରତ ପକ୍ଷରୁ କରାଯାଏ, ପାକିସ୍ତାନ ତାର ମୁକାବିଲା ହିଁ କରିପାରିବ ନାହିଁ। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏୟାର କମୋଡର ନିରଞ୍ଜନ ପାଢ଼ୀ, ଆପଣଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଦୁଇଟି ବିଷୟବସ୍ତୁ ବର୍ତ୍ତମାନ ଯେମିତି ଆମେ ଦେଖୁଛେ, ଗୋଟିଏ ହେଉଛି ଯେ ପାକିସ୍ତାନ ଆଉ ଭାରତର ଯେଉଁ ମାନେ ସାମରିକ କ୍ଷମତା କଥା କହୁଛେ, ତା ଭିତରେ ମିସାଇଲ୍ ସିଷ୍ଟମ କଥା ଗୋଟିଏ ଅଛି। ଏବଂ ତା ପୂର୍ବରୁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯାହା ସୂଚନା ବି ରହିଛି, ଲାହୋରର ଏୟାର ଡିଫେନ୍ସ ସିଷ୍ଟମକୁ ଆମେ ନଷ୍ଟ କରିଛେ, ତାର ଇମ୍ପାକ୍ଟ କ'ଣ ରହିପାରେ?
କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ମୋର ବହୁତ ଅଭିନନ୍ଦନ ଆଉ ନମସ୍କାର।
ଧନ୍ୟବାଦ ଆମ ସହିତ ଯୋଗ ଦେଇଥିବାରୁ।
ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦର୍ଶକମାନଙ୍କୁ, ଯେ ଆପଣମାନେ ସମସ୍ତେ ଏଇ ଗତ 7-8 ଦିନ ଭିତରେ ଭାରତ ଆଉ ପାକିସ୍ତାନର ସାମରିକ କ୍ଷମତା ବିଷୟରେ ବହୁତ ଅବଗତ ହେଇସାରିବେଣି। ତେଣୁ
ଆଜ୍ଞା, please.
ହଁ, ତେଣୁ ଏଇ ଯେଉଁ ସାମରିକ କ୍ଷମତା ଭାରତର ପାକିସ୍ତାନର, ଆପଣ ଏବେ ବି କହିଲେ ଯେ ଏଇଟା ତୁଳନୀୟ ନୁହଁ, ଏଇଟା ବହୁତ ସତ କଥା। କାରଣ ଭାରତ ପାକିସ୍ତାନର ସାମରିକ କ୍ଷମତାଠୁ ଅଧିକ, ବହୁତ ଅଧିକ ପରିମାଣରେ, ପାଖାପାଖି 3ରୁ 4 ଗୁଣ ସାମରିକ କ୍ଷମତା ଭାରତର ଅଛି, ମିନିମମ୍ ମୁଁ କହୁଛି। ଆଉ କିଛି କିଛି ସାମରିକ କ୍ଷମତା ବି ଆମେ ତାଙ୍କଠୁ ବହୁତ 10 ଗୁଣ 12 ଗୁଣରେ ଅଛି। ତେଣୁ ଏଇଟା କମ୍ପେୟାରେବୁଲ୍ ନୁହଁ। ଏଇ ଦୃଷ୍ଟିକୁ ଯଦି ଦେଖାଯାଏ, ତେଣୁ ମୁଁ ମୋର ଯେଉଁ ଏଇଟା ପର୍ସନାଲ ଓପିନିଅନ୍ ଯେ ସେମାନେ ଯୁଦ୍ଧ କରିବା ପାଇଁ ଆଗେଇବା କଥା ନୁହଁ। କିନ୍ତୁ ଆମେ ଜାଣିଛୁ ପାକିସ୍ତାନ ଏମିତି ଗୋଟେ ରାଷ୍ଟ୍ର, ଏଇଟା ଗୋଟେ ଫେଲ୍ଡ କଣ୍ଟ୍ରି ଆଣ୍ଡ ତାଙ୍କ ପାଖରେ ଯେଉଁ ଶାସନ ଚାଲିଛି ବର୍ତ୍ତମାନ, ନାମକୁ ମାତ୍ର ଗୋଟେ ଡେମୋକ୍ରେସି ଚାଲିଛି। କିନ୍ତୁ ଆପଣ ଦେଖୁଛନ୍ତି ତାଙ୍କର ଇତିହାସରେ ଡେମୋକ୍ରେସି କେତେ ବର୍ଷ ଥିଲା ଆଉ ମିଲିଟାରୀ ରୁଲ୍ କେତେ ବର୍ଷ ଥିଲା। ତେଣୁ ମିଲିଟାରୀ ରୁଲ୍ ଯେହେତୁ ଚାଲିଛି, ତେଣୁ ମିଲିଟାରୀ ଯେଉଁ ରୁଲ୍ରେ ସେମାନେ ବର୍ତ୍ତମାନ ବି ସେଇ ମିଲିଟାରୀ ରୁଲ୍ କରୁଛି ଡେମୋକ୍ରେସିକୁ। ତେଣୁ ଜେନେରାଲ ଆସିଫ ମୁନିର ସବୁକିଛି ଦେଶରେ ଚଲାଉଛନ୍ତି ଆଉ ଖାଲି ନାମକୁ ମାତ୍ର ଶାହବାଜ ଶରୀଫ ଦେଶର ପ୍ରଧାନମନ୍ତ୍ରୀ। ତେଣୁ ଆପଣ ଦେଖିଥିବେ ଯେ କିଛି ଦିନ ତଳେ ପାକିସ୍ତାନରେ ବି ଲୋକମାନେ, ସାଧାରଣ ନାଗରିକମାନେ ବହୁତ ତ୍ରସ୍ତ ହେଇଗଲେଣି। ତେଣୁ ସେମାନେ ବି ଚାହୁଁଛନ୍ତି ଯେ ଆଉ ଏମିତି ଯୁଦ୍ଧ ନ ହଉ, କାରଣ ତାଙ୍କର ଯେଉଁ ଲିଭିଂ, କଷ୍ଟ ଅଫ୍ ଲିଭିଂ ବହୁତ ବଢ଼ି ସାରିଲାଣି। ତେଣୁ କଷ୍ଟ ଅଫ୍ ଲିଭିଂ ଯେତେବେଳେ ଆପଣଙ୍କର ବଢ଼ିଯିବ ଆଉ ଆପଣଙ୍କ ପାଖରେ ଇନକମ୍ ନଥିବ, ତେଣୁ ଆପଣ କେଉଁଠୁ ପଇସା ଆଣିବେ? ଜୀବନଟା ବଞ୍ଚିବା ପାଇଁ ତ ଆପଣଙ୍କୁ ଦରକାର ଖାଇବା, ପିଇବା, ରହିବା ପାଇଁ। ତେଣୁ ଇକୋନୋମି ତାଙ୍କର ପୁରା ଧ୍ୱସ୍ତ ହେଇସାରିଲାଣି। କିନ୍ତୁ ଏଇ ପରିବେଶରେ ସେମାନେ ଯେଉଁ ଆଟାକ୍ଟା କଲେ, ଏଇଟା only for just proving that theory କି ଆମର ଆଇଡ଼ିଓଲୋଜି ଡିଫରେଣ୍ଟ ଅଛି, ତେଣୁ ଆମେ ଆପଣଙ୍କୁ ଶାନ୍ତିରେ ରହିବା ପାଇଁ ଦେବୁ ନାହିଁ।
କିନ୍ତୁ ପୁରା ଫୁଲ ଫ୍ଲେଜେଡ ୱାରକୁ ଆସିବ ପାକିସ୍ତାନ?
ମୋ ମତରେ ତ ନୁହଁ, କାରଣ ଫୁଲ ଫ୍ଲେଜଡ ଆକ୍ରମଣ କରିବା ପାଇଁ ହେଲେ କିଛି ଆପଣଙ୍କୁ ରିସୋର୍ସ ଦରକାର। ରିସୋର୍ସ କ'ଣ? ରିସୋର୍ସ ହେଲା
ଏଠି ଚାଇନା ପାଖକୁ ଆସିଛି, ତୁର୍କୀର ମଧ୍ୟ ସାମରିକ ସହାୟତା ଆସି ପହଞ୍ଚିଛି, ସେ ପ୍ରକାର ସୂଚନା ଆସୁଛି।
ଯଦି ଚାଇନା ପାଖକୁ ଆସିଥିଲା, ଚାଇନାର ନିଶ୍ଚିତ ସପୋର୍ଟ ଅଛି। ଚାଇନା ପାଖରୁ ସେମାନେ ୱେପନ୍ ସିଷ୍ଟମ କିଣୁଛନ୍ତି, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ବନାଉଛନ୍ତି, ତେଣୁ ତାଙ୍କ ପାଖରୁ ସପୋର୍ଟ ଆସୁଛି। କିନ୍ତୁ ଯଦି ସେମିତି ସେମାନଙ୍କର ଏମିତି ଆଇରନ୍ କ୍ଲାଡ୍ ବ୍ରଦରସିପ୍ ଥିଲା, ତାହେଲେ ଷ୍ଟ୍ରାଇକ୍ ପୂର୍ବରୁ ସେମାନେ ସେଇ ସପୋର୍ଟଟା ଓପନଲି ତ କହିନାହାନ୍ତି। ତେଣୁ
ମାନେ ଗୋଟେ ଥର ସେମାନେ ପ୍ରମାଣିତ, ସେମାନଙ୍କ ପାଇଁ ପ୍ରମାଣିତ ହେଇଯାଇଛି ଯେ ବିଲକୁଲ କୌଣସି ଗୁଇନ୍ଦା ସୂଚନା ସେମାନଙ୍କ ପାଖରେ ନଥିଲା। କାରଣ ଅଚାନକ ଭାବରେ, ଅପ୍ରତ୍ୟାଶିତ ଭାବରେ ଯେମିତି ଭାରତ ପକ୍ଷରୁ ଯେଉଁ ହମଲା କରାଗଲା, ତାର ଉତ୍ତର ସେମାନଙ୍କ ପାଖରେ ମାନେ ବିଲକୁଲ ନିରୁତ୍ତର। ସେମାନେ ଆଶ୍ଚର୍ଯ୍ୟଚକିତ। ଆତଙ୍କବାଦୀ ମାନେ ଯେଉଁମାନେ ଆମେ ଦେଖୁଥିଲେ, ମସୁଦ ଆଝାର କଥା ଦେଖୁଥିଲେ, ମସୁଦ ଆଝାର କହୁଛି ଯେ ମୋର କାହିଁକି ମୃତ୍ୟୁ ହେଇଗଲାନି, ସେ ପ୍ରକାର ଯେତେବେଳେ ତା ପରିବାର ଲୋକ ମରୁଛନ୍ତି। ଏବଂ ଏ ଯାହା ସୂଚନା ଆସିଛି, ଅବଦୁଲ ରଫ ସେ ମଧ୍ୟ, ତାର ଭାଇ ସେ ମଧ୍ୟ ପ୍ରାଣ ରହିଛି କି ଯେ କାନ୍ଧାର ବିମାନ ଅପହରଣରେ ସମ୍ପୃକ୍ତ ଥିଲା, ତାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିଲା। ତେଣୁ ସେଭଳି କ୍ଷତି ଯେତେବେଳେ ସେମାନେ ସହୁଛନ୍ତି, ବିଲକୁଲ କୌଣସି ସୂଚନା ନା ଆତଙ୍କବାଦୀଙ୍କ ପାଖରେ ସୂଚନା ଥିଲା, ନା ପାକିସ୍ତାନ ପ୍ରତିରକ୍ଷା ମାନେ ବ୍ୟବସ୍ଥା ପାଖରେ ସୂଚନା ଥିଲା, କିଛି କୌଣସି ନା ସେମାନଙ୍କର ଯେଉଁ ସମର୍ଥକ ରାଷ୍ଟ୍ର ରହିଛନ୍ତି ସେମାନଙ୍କ ବି ନିକଟରେ କିଛି ବି ସୂଚନା ନଥିଲା, ସମ୍ପୂର୍ଣ୍ଣ ଫେଲ୍।
ନାଇଁ, ସୂଚନା ନଥିଲା କହିବାଟା ଠିକ୍ ନୁହଁ। ଭାରତ ତାର ଯେଉଁ ଟାର୍ଗେଟ ସିଲେକ୍ସନ୍ କରିଛି, ସେଇଟାର ସୂଚନା ସେମାନଙ୍କୁ ନଥିଲା। ତେଣୁ ସେମାନଙ୍କ ପାଖରେ ସବୁ ସୂଚନା ଥିଲା, କାରଣ 22 ତାରିଖରେ ଯେତେବେଳେ ସେମାନେ ଆଟାକ୍ କରିଥିଲେ, ସେ ଟେରରିଷ୍ଟ ମାନେ ଆସିକି ଆମ ଟୁରିଷ୍ଟ ମାନଙ୍କୁ ସେତେବେଳେ ଯେତେବେଳେ ଆଟାକ୍ କରିଥିଲେ, ସେମାନେ ଜାଣିଥିଲେ ଯେ ପାକିସ୍ତାନ ଯଦି କିଛି ସେମିତି ପଦକ୍ଷେପ ନେବ, ଭାରତ ତାର ପ୍ରତିଶୋଧ ନେବ। ତେଣୁ 2019ରେ ଯେତେବେଳେ ପୁଲୱାମାରେ 40 ଜଣ CRPF ଯବାନଙ୍କୁ ମାରିଥିଲେ, ତାର ପ୍ରତିଶୋଧ ନିଆ ହେଇଥିଲା। ବାଲାକୋଟରେ, ଉରିରେ ଯେଉଁ ଆଟାକ୍ ହେଇଥିଲା, ତାର ବି ପ୍ରତିଶୋଧ ନିଆହେଇଛି। ତେଣୁ ଆପଣ ଦେଖିଥିବେ ଯେଉଁ ଗତ 2014 ପରେ ଏଇ ଯେଉଁ policy, zero tolerance to terrorism policy ବହୁତ ଜୋରରେ ଲାଗୁ ହେଉଛି। ତେଣୁ ପାକିସ୍ତାନ କ'ଣ ଜାଣିନି? ପାକିସ୍ତାନ କ'ଣ ଛୋଟ ପିଲା? ପାକିସ୍ତାନରେ କ'ଣ କିଛି ଲୋକ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। କିନ୍ତୁ 15 ଏପ୍ରିଲକୁ ଟିକେ ଆପଣଙ୍କୁ ନେଇଯିବା ପାଇଁ ଚାହୁଁଛି, ଯେଉଁଠି ଆସିଫ ମୁନିର ଗୋଟେ ମିଟିଂରେ କହିଲେ ଯେ Kashmir is jugular vein of Pakistan. ତାର ଅର୍ଥ କ'ଣ? ତାର ଅର୍ଥ ଯେ କାଶ୍ମୀର ବିନା ଆମର ପାକିସ୍ତାନ ଯୋଉ ଅଧୁରା।
କାଶ୍ମୀର ସେମାନଙ୍କ ଶିରା ପ୍ରଶିରାରେ ରହିଛି, ଏ ପ୍ରକାର ମନ୍ତବ୍ୟ।
ବହୁଛି ଶିରା ପ୍ରଶିରା ମତଲବ ଶିରା ପ୍ରଶିରା ନୁହଁ, ସେ ପ୍ରଧାନ ଶିରାରେ ରହିଛି। କାଶ୍ମୀର ଆମର ପ୍ରଧାନ
ଜୁଗୁଲାର ଭେନ୍ ବୋଲି କହିଥିଲେ।
ତେଣୁ ସେଇ ଯଦି ସେଇ ଆଉ କାଶ୍ମୀର ଆଉ India and Pakistan has been born out of ideologies, ideological difference ଅଛି। ସୋ ସେଇଥିପାଇଁ ସେ ଭାବିଥିଲେ ଯେ ସେଇ କଥାଟାକୁ କହିକି ଭାରତରେ ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ରିଫ୍ଟ ସୃଷ୍ଟି କଲେ ସେ ସକ୍ସେସଫୁଲ ହେଇଯାଇପାରିବେ। କିନ୍ତୁ ଏଥର ଅଚାନକ ଆପଣ ଦେଖିଥିବେ, 22 ଏପ୍ରିଲ ଘଟଣା ପରେ କାଶ୍ମୀରରେ ଆଗରୁ ଯେମିତି ପାକିସ୍ତାନ ସପୋର୍ଟରେ ଥିଲେ, କାଶ୍ମୀରରେ ସେ ସପୋର୍ଟ କିଛି ନଥିଲା। କିନ୍ତୁ ଆପଣ ଦେଖିବେ ତା ବିରୁଦ୍ଧରେ କାଶ୍ମୀର, ପୁରା କାଶ୍ମୀର ଏଇ ଆତଙ୍କବାଦୀ ଖିଲାଫ ବିରୁଦ୍ଧରେ ପୁରା ଏକତ୍ର ହେଇକି ତାର ନାରାବାଜି କଲା, ତାକୁ ପବ୍ଲିକରେ ଅପମାନିତ କରିବା ପାଇଁ ଚେଷ୍ଟା କରାଗଲା। କାରଣ ଆପଣ ଦେଖନ୍ତୁ, 2019ରେ ଯାହା ବି ହେଲା, ଆର୍ଟିକଲ 370 ରଦ୍ଦ କଲା ପରେ ଆମେ ପାକିସ୍ତାନ କେବେ ଖୁସି ନଥିଲା। ତେଣୁ ସେଇଥିପାଇଁ ସେ ଗୋଟେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଥିଲା। ତାପରେ ସେ ଦେଖିପାରୁନଥିଲା ଯେ କାଶ୍ମୀରରେ ଏତେ ଉନ୍ନତି ହେଉଛି, କାଶ୍ମୀରର ଡେଭଲପମେଣ୍ଟ ଆପଣ ଦେଖନ୍ତୁ, ଗତ ବର୍ଷ କାଶ୍ମୀରରେ 2 କୋଟିରୁ 2.5 କୋଟିରୁ ଅଧିକ ଟୁରିଷ୍ଟ ଯାଇଥିଲେ। ଏ ବର୍ଷ ଆପଣ ଦେଖିବେ ଯେଉଁ ଟ୍ୟୁଲିପ୍ ଫେଷ୍ଟିଭାଲ ହୁଏ ଏପ୍ରିଲ ମାସ, ମାର୍ଚ୍ଚ ଏପ୍ରିଲରେ ସରିଲା, ସେ ଟ୍ୟୁଲିପ୍ ଫେଷ୍ଟିଭାଲରେ ଏ ବର୍ଷ ଗତ ବର୍ଷ ଅପେକ୍ଷା 25% ଅଧିକ ଟୁରିଷ୍ଟ ଯାଇଥିଲେ। ତେଣୁ ଏଇ ସିଜନଟା ତାଙ୍କ ପାଇଁ ବହୁତ ବଡ଼ ସିଜନ। ତେଣୁ ଏଇ ସିଜନରେ ସେମାନେ ଯେଉଁ ଘାତ ପ୍ରତିଘାତ କଥା କଲେ ବା ଟୁରିଷ୍ଟମାନଙ୍କୁ ମାରିଦେଲେ, କାଶ୍ମୀରୀ ଯେଉଁ ସାଧାରଣ କାଶ୍ମୀରୀ ତାର ଜୀବନରେ ଗୋଟେ ପରିବର୍ତ୍ତନ ଯେଉଁ ଆସୁଥିଲା, ସେଟା ଗୋଟେ
ମାନେ ସିଧାସଳଖ କହିବାକୁ ଗଲେ ମୁନିର ଗୋଟେ ଭୁଲ, ଯେମିତି ମାନେ ଶିରା ପ୍ରଶିରା ବା ମୁଖ୍ୟ ପ୍ରଶିରା କଥା, ଜୁଗୁଲାର ଭେନ୍ କଥା ସେ କହିଲେ, ଆଉ ସେଇ କଥାରୁ ପହଲଗାଁव ଘଟଣା ଘଟିଥିଲା, ଆମେ ମଧ୍ୟ ସେ ସମ୍ପର୍କରେ ଚର୍ଚ୍ଚା କରିଥିଲୁ। ସେ ପ୍ରକାର ଆଶଙ୍କା ବି କରାଗଲା ଆଉ ତାର ପ୍ରମାଣ ମଧ୍ୟ ଧୀରେ ଧୀରେ ଆମେ ଦେଖୁଛେ, ଯେଉଁ ପ୍ରକାରର ଏନ୍ଆଇଏ ତଦନ୍ତ କରୁଛି, ମାନେ ସେଠି ଯାହା ଟିଆର୍ଏଫ୍ ଯେଉଁ ସଂଗଠନ ଏଇ ଘଟଣାଟି ଘଟେଇଛି, ତାର ଲିଙ୍କ LET ସହିତ, ଏଲ୍ଇଟିର ଲିଙ୍କ କିଭଳି ଭାବରେ ପାକିସ୍ତାନରେ ତାର ବେସ୍ ରହିଛି, ସେମାନଙ୍କୁ କେମିତି ପ୍ରାୟୋଜିତ କରି ଆସୁଛି ପାକିସ୍ତାନ, ତାର ପ୍ରମାଣ ମଧ୍ୟ ଯେହେତୁ ଧୀରେ ଧୀରେ ମିଳୁଛି, ଅନ୍ତତଃ ସେଇଥିରୁ ଜଣାପଡ଼ୁଛି ଯେ ମୁନିର କିଭଳି ଭାବରେ ଭୁଲ ଭେନ୍କୁ ଟିକେ ଛୁଇଁଦେଲେ, ଯେଉଁଥିପାଇଁ ଏ ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି ଏବଂ ଯେଉଁଥିପାଇଁ ଆମେ ଦେଖୁଛେ ଯେ ଏବେ ଯଦି ପାକିସ୍ତାନ କାଉଣ୍ଟର ଆଟାକ୍ କରିବା ପାଇଁ ଆସ୍ପର୍ଦ୍ଧା କରେ, ତାର ବିଲକୁଲ ତ ମୁକାବିଲା ଭାରତ ପ୍ରତିରକ୍ଷା ଦୃଷ୍ଟିକୋଣରୁ ନାହିଁ। ଯଦି ସେ ପ୍ରକାର ପଦକ୍ଷେପ ସେ ନିଏ, ତାହେଲେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। ଏ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ ସେଇ ବାର୍ତ୍ତାଟି ଦେଇଛନ୍ତି। ବୈଦେଶିକ ମନ୍ତ୍ରୀଙ୍କର କ'ଣ ମନ୍ତବ୍ୟ ରହିଛି, ଟିକେ ଶୁଣିନେବା, ତାପରେ ଆଲୋଚନା ଫେରିବା।
Delegation to India and to co-chair, along with you, the 20th India-Iran Joint Commission meeting today. In recent years, our cooperation has progressed in many aspects. There are also situations that we need to address. Prime Minister Modi and President Pezeshkian have met in Kazan in October 2024 and given us guidance on how to develop our ties further. They've also had a phone conversation on 26 April. Excellency, this is the 75th anniversary of our diplomatic ties. It is a reminder of the closeness of our collaboration and the deep friendship between us. I'm sure that we will mark the anniversary appropriately. Excellency, you are visiting India at a time when we are responding to a particularly barbaric terrorist attack on 22nd April in the Indian Union Territory of Jammu and Kashmir. This attack compelled us to respond on 7th May by striking at cross-border terrorist infrastructure. Our response was targeted and measured. It is not our intention to escalate the situation. However, if there are military attacks on us, there should be no doubt that it will be met with a very, very firm response. As a neighbor and a close partner, it is important that you have a good understanding of the situation. Once again, a very warm welcome to Delhi, and I invite you for your opening remarks.
Jaishankar କଡ଼ା ମନ୍ତବ୍ୟଟି ଦେଇଛନ୍ତି ଏବଂ ସେ ଯେଉଁ ବାର୍ତ୍ତାଟି ରହିଛି ଯେ କିଭଳି ଭାବରେ ଯଦି ପାକିସ୍ତାନ ପ୍ରତିଆକ୍ରମଣ କରିବା ପାଇଁ ଚେଷ୍ଟା କରେ, ଆମେ ଗୋଟିଏ ଏଭଳି ସମୟରେ ଅଛେ ଯେଉଁ ସମୟରେ ଯେଉଁ ବର୍ବର ଆତଙ୍କବାଦୀ ଆକ୍ରମଣର ଆମେ ଉତ୍ତର ଦେଉଛେ, ଆଉ ସେଠି ଯଦି ପାକିସ୍ତାନ ସେଭଳି ଆସ୍ପର୍ଦ୍ଧା କରେ, ଆକ୍ରମଣ କରିବା ପାଇଁ ଚେଷ୍ଟା କରେ, ତାହେଲେ ତାର ମୂର୍ଖାମି ହେବ।